ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଜାଣିଥିବ ନ ଯେ କେନ୍ଟା ନୂଆ ନିଯୁକ୍ତି ବାହାରିଛେ ଯେ ମୁଇଁ ସେଇ ବିଷୟରେ ତମକୁ ମାନଙ୍କୁ ଆଜିର ଭିଡ଼ିଓରେ କହେମି। ସାଙ୍ଗମାନେ, ଭିଡ଼ିଓ ଦେଖବାର ଆଗରୁ ମୋର ଚ୍ୟାନେଲ୍କେ ନୂଆ ଆସିଥିବେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ଦବେଇ ଦଉନ୍, ତାର ସାଙ୍ଗେ ଭିଡ଼ିଓକେ ସେୟାର କରୁନ୍, କେନ୍ଥି ଲାଗି ନୂଆ ନିଯୁକ୍ତି ବିଷୟରେ ମୁଇଁ ଯେବେ ଭିଡ଼ିଓ ଅପଲୋଡ଼ କରମି ତୁମେ ମୋ ନୋଟିଫିକେସନ୍ ପହଲା ଦେଖିପାରବ। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ସାଙ୍ଗମାନେ ଦେଖୁନ୍, SSC GD constable recruitment 2022 ନୂଆ ଜବ୍ ଆପଣଙ୍କ ଲାଗି ଆସିଯାଇଛେ। ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ସାଙ୍ଗମାନେ ଦେଖୁନ୍, ପୋଷ୍ଟଟା କେତେ ରହିଛେ? 24,379ଟା ପୋଷ୍ଟ ରହିଛେ। 24,379ଟା ପୋଷ୍ଟ ରହିଛେ। ଆପଣମାନେ ଯେନ୍ ପୋଷ୍ଟରେ ଚାହିଁବେ ସେ ପୋଷ୍ଟରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ବହୁତ ଗୁଡ଼ିଏ ଆପଣଙ୍କର ପୋଷ୍ଟ ଅଛି। SSF ଅଛି, ରାଇଫଲମ୍ୟାନ୍ GD ଅଛି, ଆସାମ ରାଇଫଲ୍ ଅଛି, NCB ଅଛି, ଯେନ୍ଟାକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆପଣମାନେ ଯେନ୍ ପୋଷ୍ଟରେ ଚାହିଁବେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ କାଣା ଦରକାର, ଏଜ୍ ଲିମିଟ୍ କାଣା, ସାଲେରୀ କାଣା, ସବୁ ଆମକୁ ମୁଇଁ ଆଗକେ ଜଣାମି ଭିଡ଼ିଓରେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କାଣା କାଣା ଦରକାର, ସିଲେକ୍ସନ୍ ପ୍ରୋସେସ୍ କାଣା ରହିଛି, ଆପଣଙ୍କୁ ମୁଇଁ ଜଣାମି। ତ ସାଙ୍ଗମାନେ, ମୋର ଭିଡ଼ିଓରେ ଆପଣମାନେ ସ୍କିପ୍ ନି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିବା ଦରକାର? ଦେଖୁନ୍, ଆପଣମାନେ ନିହାତି 10th pass କରିଥିବା ଦରକାର ଏକ୍ଜାମ୍ରେ, ତାପରେ ଯାଇକି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନେ ଇଣ୍ଡିଆର ଗୋଟିଏ ନାଗରିକ ହୋଇଥିବା ଦରକାର, ଆମର ଭାରତର ନାଗରିକ ହୋଇଥିବା ଦରକାର, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍। ଆପଣଙ୍କର ଏଜ୍ ଲିମିଟ୍ଟା କେତେ ରହିବାର କଥା ଆପଣଙ୍କୁ ମୁଇଁ ଜଣାମି। ଦେଖୁନ୍ ସାଙ୍ଗମାନେ, 1/1/2022କେ ଆପଣଙ୍କ ଏଜ୍ ମିନିମମ୍ 18 ବର୍ଷରୁ 23 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, OBC student ଲାଗି 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନେ 5 ବର୍ଷ, PWD SC ST 15 ବର୍ଷ। ସାଙ୍ଗମାନେ, ଆପଣ ଏଇ କାଷ୍ଟ କ୍ୟାଟାଗୋରୀ ଥିଲେ ଆପଣଙ୍କ ସେତେ ବର୍ଷ ଯେତେ ଅଛି ସେତେ ବର୍ଷ ଆମର ଆପଣଙ୍କ ଏଜ୍ ହେଇଥିବା ଦରକାର ଅଧିକ। ସାଙ୍ଗମାନେ, SSC GD constable salary କେତେ ରହିଛି ଦେଖୁନ୍। ପୋଷ୍ଟ ଫୋର୍ସ, ସାଙ୍ଗମାନେ ଦେଖୁନ୍, force pay in NCB as per pay level RS 18,000ରୁ 56,900 ରହିଛେ। ସାଙ୍ଗମାନେ, BSF, CRPF, SSF, CISF, ITBP, SSB, NIA rifleman ଲାଗି ଦେଖୁନ୍, ଲେଭେଲ୍ 3 ଯାଏଁ 21,700ରୁ 29,100 ଟଙ୍କା ଆପଣଙ୍କ ସାଲେରୀ ରହିଛେ। ଆପଣମାନେ ଯଦି ଏଇ ଜବ୍ରେ ସାଲେରୀ ପାଉଛନ୍ତି, ତାପରେ ଆପଣଙ୍କୁ ଏତେ ଦରମା ମିଳିବ। ସାଙ୍ଗମାନେ, ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍ ଆଣ୍ଡ ବେନିଫିଟ୍ କାଣା କାଣା ରହିଛି ଦେଖୁନ୍। ବେନିଫିଟ୍ଟା ହେଲା, ଏଇଟା ସାଲେରୀ ଦିଆଯାଇଛି ଏଇନ ଦେଖିନ, ଆପଣମାନେ ଦେଖିପାରିବେ। ବେସିକ୍ SSC GD salary 21,700 ରହିଛେ। ତାର ବେନିଫିଟ୍ ଦେଖୁନ୍, ଟ୍ରାନ୍ସଫର୍ ଆଲାଉନ୍ସ 1224 ଟଙ୍କା ରହିଛେ। ହାଉସ୍ ରେଣ୍ଟ ଆଲାଉନ୍ସ HRS 2538 ଟଙ୍କା ରହିଛେ। DNS allowance 434 ଟଙ୍କା ରହିଛେ। ଟୋଟାଲ୍ ସାଲେରୀ ଅଛି ମିଶିକିରି 25,896 ଟଙ୍କା। ନେଟ୍ ସାଲେରୀ ରହିଛି 23,527 ଟଙ୍କା। ସାଙ୍ଗମାନେ, ଆପଣ ଆପ୍ଲାଏ କରିବେ, ବହୁତ ବଢ଼ିଆ ବେନିଫିଟ୍ ମାନେ ଆପଣ ସମସ୍ତେ ପାଇପାରିବେ। ସାଙ୍ଗମାନେ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କାଣା ରହିଛେ ଦେଖୁନ୍। ଷ୍ଟେଜ୍ 1ରେ ରହିଛେ ରିଟେନ୍ ଏକ୍ଜାମିନେସନ୍, କମ୍ପ୍ୟୁଟର ବେସ୍ରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବା। ଷ୍ଟେଜ୍ 2ରେ ରହିଛେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବା। ଥାର୍ଡ଼ରେ ରହିଛେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବା। ଚାରିରେ ରହିଛେ ମେଡ଼ିକାଲ ଟେଷ୍ଟ ହେବା। ସାଙ୍ଗମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ନିହାତି ଆପଣ ସମସ୍ତେ ଫିଟ୍ ଥିବ, ସେତେବେଳେ ଆମକୁ କିଛି ଅସୁବିଧା ହେବାର୍ ନି ପଡ଼େ। ତାପରେ ମେଡ଼ିକାଲ ଟେଷ୍ଟ ଦେଖୁନ୍ ସାଙ୍ଗମାନେ, କ୍ୟାଣ୍ଡିଡେଟ୍ ତୁମେ ଯେତେ ଅଛ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ଯେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ହଉ ଯେ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା କାଣା ରହିବା? ଫିସ୍ ରହିଛି ଦେଖୁନ୍, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ 100 ଟଙ୍କା, ଫର୍ ମେଲ୍ ରହିଛି, ଆପଣ ପୁରୁଷ ହେଇଥିବେ ଆପଣଙ୍କର 100 ଟଙ୍କା ଫିସ୍ ଲାଗ୍ବା। EWC, OBC, PHD, SC ST ଲାଗି କୌଣସି ପ୍ରକାର ଦେୟ ଦେବାର୍କେ ନାଇଁ ପଡ଼େ, ସମସ୍ତଙ୍କ ଲାଗି ଫ୍ରି ଅଛେ। ଆପଣଙ୍କ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନା। ଆପଣଙ୍କ ଆପ୍ଲାଏ ଟାଇମ୍ରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଦେଖୁନ୍, ଅର୍ଗାନାଇଜ୍ ନେମ୍ ହେଉଛି SSC staff selection commission. ଏଇଟା SSC staff selection commission ତରଫରୁ ଅର୍ଗାନାଇଜ୍ କରାଯାଇଛି। ଟାଇପ୍ ଅଫ୍ ଜବ୍ରେ ରହିବ ଆପଣଙ୍କ ଲାଗି ପରମାନେଣ୍ଟ ଜବ୍ଟା ରହିବ। କ୍ୟାଟାଗୋରୀ ଦିଏ ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍, ସରକାର ଏଇଟା ଆପଣଙ୍କର ଲାଗି ସରକାର ତରଫରୁ ଏଇ ଚାକିରିଟା ବାହାରିଛି ଆପଣଙ୍କର ଲାଗି।
ସାଙ୍ଗମାନେ, ଦେଖୁନ୍, ନେମ୍ ଅଫ୍ the post କାଣା ରହିଛେ। ନେମ୍ ଅଫ୍ the post ରହିଛେ ସାଙ୍ଗମାନେ, ଦେଖ, ଆର୍ମ ପୋଲିସ ଫୋର୍ସ ରହିଛେ, CAPF, SSF ରହିଛେ, ରାଇଫଲମ୍ୟାନ୍ ରହିଛେ, GD in Assam Rifle ରହିଛେ, ତାର ସାଙ୍ଗେ ସାଙ୍ଗେ NCB bureau ରହିଛେ, ଯେନ୍ଟାକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆପଣମାନେ ଯେକୌଣସି ପୋଷ୍ଟ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ ସମସ୍ତେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। Who can apply? ଦେଖୁନ୍ ସାଙ୍ଗମାନେ, ଆପଣମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଆମର ଭାରତରେ ଯେତେ ଅଛ ଛାତ୍ରଛାତ୍ରୀ, ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେନ ରହବା? ଦେଖୁନ୍ ସାଙ୍ଗମାନେ, ପୋଷ୍ଟିଂଟା ରହବା ଅଲ୍ ଇଣ୍ଡିଆ, ସବୁ ଷ୍ଟେଟ୍ରେ ପୋଷ୍ଟିଂଟା ରହବା। ଆପଣମାନେ ଯେ ସିଲେକ୍ସନ୍ ହେବେ, ଯେକୌଣସି ପୋଷ୍ଟ, ସରି, ଯେକୌଣସି ଷ୍ଟେଟ୍ ଆପଣଙ୍କ ପୋଷ୍ଟିଂଟା ହେଇପାରେ। ଇଣ୍ଟରଭ୍ୟୁ ଡେଟ୍ ଦେଖୁନ୍ ସାଙ୍ଗମାନେ, ଧ୍ୟାନ ଦିଅନ୍ତୁ, 30/11/2022 ଅଛି ଇଣ୍ଟରଭ୍ୟୁ ଡେଟ୍ଟା ଆପଣଙ୍କ ଲାଗି। ଏଇ ଡେଟ୍କୁ ଧ୍ୟାନ ଦେଇଥିବେ। ଜେଣ୍ଡର ଦେଖୁନ୍ ସାଙ୍ଗମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଦୁଇ ଜଣ ଯାକ ଆପଣମାନେ ଆପ୍ଲାଏ କରିପାରିବେ। ଏମ୍କେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କାଣା ନିହାତି ଦରକାର? ଦେଖୁନ୍ ସାଙ୍ଗମାନେ, ଫାର୍ଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, 10th certificate ନିହାତି ଦରକାର ଆପଣଙ୍କର। Certificate death of birth certificate ନିହାତି ଆପଣ ଦେବେ। HSC ହଉ କି HSLCର ଯେନ୍ଟା ଅଛି ସେଟା ଦେଇପାରିବେ। Two recent size photo, passport ଦୁଇଟା ଦେଇପାରିବେ। ରିସେଣ୍ଟଲି ଆପଣଙ୍କ ଫଟୋ ଦୁଇଟା ଦରକାର ପଡ଼ବା। ତାର ସାଙ୍ଗେ ସାଙ୍ଗେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର। ତାରପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଭ୍ୟାଲିଡେଟ୍ ହେଇଥିବାର କଥା, ସବୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ହେଇଥିବାର କଥା, ତାପରେ ଆପଣ ଆପ୍ଲାଏ କରିପାରିବେ। 6 ନମ୍ବର ଦେଇ ଦେଖୁନ୍, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ଯେକୌଣସି କାଷ୍ଟ ହେଇଥିବେ, ସେଇ ସାର୍ଟିଫିକେଟ୍ ନିହାତି ଆପଣ ଥିବାର ଦରକାର, ତାପରେ ଯାଇ ଆପ୍ଲାଏ କରିପାରିବେ। 7 ନମ୍ବର ଦେଇ ଦେଖୁନ୍, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ଯେଉଁ ବିଭାଗରେ ଯେ କାମ କରିଥିବେ, ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ନିହାତି ଦେଇପାରିବେ। ଷ୍ଟାର୍ଟ ଡେଟ୍ଟା 27/10/2022ରୁ ଆରମ୍ଭ ହୋଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2022। ତାର ପୂର୍ବରୁ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଏଠି ଦିଆଯାଏନି। ବର୍ତ୍ତମାନ ଆପଣ ସମସ୍ତେ ଆପ୍ଲାଏ କରିଲା ପରେ ସେଇଟା ନେକ୍ସଟ ଭିଡ଼ିଓ ମୁଁ ଜଣାଇଦେବି, ଆଡ଼ମିଟ୍ କାର୍ଡ଼ଟା କେମିତି ଆପଣ ଆଣିପାରିବେ, କେମିତି ଡାଉନଲୋଡ଼୍ କରିପାରିବେ। ଏକ୍ଜାମ୍ ଡେଟ୍ଟା ରହିଛି ଦେଖୁନ୍, ଜାନୁଆରୀ 2023ରେ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ହେବ। ସେଇଟା ନୋଟିଫିକେସନ୍ ଆସିଲେ ଆପଣଙ୍କର ମୁଁ ସବୁ ଜଣାଇଦେବି। ଡିଟେଲ୍ସ ଆପଣଙ୍କ ତ ସବୁ କହୁଛେ ମୁଇଁ। ଦେଖୁନ୍ ସାମନେ, ଇନ BSF, CRPF, CIPF, SSB, ITBP ସବୁ ପୋଷ୍ଟ ଭେକେନ୍ସି ଅଛି। ଆପଣମାନେ ଯେନ ଚାହିଁବେ ସେନ ଆପଣ ଆପ୍ଲାଏ କରିପାରିବେ। ଫର୍ ମେଲ୍ ଲାଗି ଦେଖୁନ୍, BSF SC ଲାଗି 1405ଟା ପୋଷ୍ଟ ଅଛି, ST ଲାଗି 917, OBC ଲାଗି 1980ଟା ଅଛି, EWSରେ 886ଟା ରହିଛେ, UR 3733ଟା ରହିଛେ, ଟୋଟାଲ୍ 8922ଟା ପୋଷ୍ଟ ରହିଛେ ସାଙ୍ଗମାନେ। ତାପରେ ଦେଖୁନ୍, CISF ଲାଗି SC ଲାଗି ଆଠଟା ପୋଷ୍ଟ ରହିଛେ, ST ଲାଗି ପାଞ୍ଚଟା, OBC ଲାଗି 18ଟା, EWS ଲାଗି ନଅଟା, UR ଲାଗି 50ଟା ରହିଛେ, ଟୋଟାଲ୍ ହେଉଛି 90ଟା। ସାଙ୍ଗମାନେ, ବହୁତ ଗୁଡ଼ାଏ ପୋଷ୍ଟ ଖାଲି ଅଛି। ଆପଣମାନେ ଯେନ ଚାହିଁଲେ ସେନ ଆପ୍ଲାଏ କରିବେ। ଯେନ୍ ପୋଷ୍ଟରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି। CRP ଲାଗି ବି ଦେଖୁନ୍ ଆପଣମାନେ, କେତେଟା ପୋଷ୍ଟ ଇନ ଅଛି, ଆପଣମାନେ ଦେଖି ପାରବେ। SSB ଲାଗି ଦେଖୁନ୍, ଇନ ସବୁ ପୋଷ୍ଟ ଅଛି, ଆପଣ ସବୁ ଜାଣିପାରିବେ। ITBP ଲାଗି ବି ଅଛି, ଆପଣ ସବୁ ଦେଖିପାରିବେ। ER ଲାଗି ବି ଅଛି, SSF ଲାଗି ବି ଦେଖୁନ୍, ଇନ ପୋଷ୍ଟ ସବୁ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। SSC constable recruitment 2022 ଲାଗି ଆପ୍ଲାଏ ଅନଲାଇନ୍ ପ୍ରୋସେସଟା କାଣା ରହିଛି ଦେଖୁନ୍। ଆପଣମାନେ ଅଫିସିଆଲ ୱେବସାଇଟ୍ ww.ssc.nic.in କେ ଯାଇକରି ଆପଣମାନେ ସବୁ ଦେଖିକରି ଜାଣିପାରିବେ, ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ଆପ୍ଲାଏ କଲାବେଳେ "Upload your recent passport size photo and signature" ଦିଆହେଇଛେ। ସାଙ୍ଗମାନେ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋରେ ସିଗ୍ନେଚର୍ କରିକରି ସେଇଟା ଅପଲୋଡ଼ କରିବାକୁ ପଡ଼ବା, ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଇନ ଦେଖୁନ୍, ମେଲ୍ ଯେନ୍ଟା "Only general male candidate pay fees" ଲେଖା ହେଇଛେ। ପୁରୁଷମାନେ ଯେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍, ଆପଣଙ୍କର ଫିସ୍ ଦେବାକେ ପଡ଼ବା, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କୁ ଜଣାମି, ଇନ ଯେ କ୍ଲିକ୍ ହେଲା, ଇନକେ ଆମେ କ୍ଲିକ୍ କରିକରି ସବୁ ଜାଣିପାରମା। ତ ସାଙ୍ଗମାନେ, ଭିଡ଼ିଓ ଦେଖିଲା ବେଲକେ ଆପଣ ମାନେ ଭିଡ଼ିଓ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। କାଏଁଥିରେ ଆପଣମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାର୍, ଲାଇକ୍ ନି କରବାର୍। ଯେବେ ନୂଆ ନୂଆ ନିଯୁକ୍ତି ବିଷୟ ବାହାରିଲେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ ଆପଣଙ୍କ ଲାଗି। ଆପଣ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ସାମନେ ଦେଖୁନ୍, ଇନକେ ଆସିଲା ପରେ ଆପଣମାନେ ଇନ ଯେନ୍ଟା ଲେଖା ହେଇଛେ ଲଗ୍ଇନ୍, ଇନକେ ଲଗ୍ଇନ୍ କରିବାକୁ ପଡ଼ବା। ଆପଣଙ୍କର ID, ତା ପାସୱାର୍ଡ଼ ବନାବା ପଡ଼ବା, ତାପରେ ଯେ ଆପଣମାନେ ଇନ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ଇ ତଲେ ଯେନ୍ଟା ଦିଆହେଇଛେ କ୍ଲିକ୍ here, ଇନ କ୍ଲିକ୍ ଇନକେ ଆମେ କ୍ଲିକ୍ କଲେ ସବୁ ଜାଣିପାରମା। ତ ସାଙ୍ଗମାନେ, ଆପଣମାନେ wws.ssc.inକେ ଯାଇକରି ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତ୍କି ଥିଲା। ସାଙ୍ଗମାନେ, ଭିଡ଼ିଓ ଦେଖିଲା ପରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। କାଏଁଥିଲାଗି ଆଗକେ ଯେନ୍ ନିଯୁକ୍ତି ବାହାରବ, ଆପଣଙ୍କ ଲାଗି ମୁଇଁ ନୂଆ ନୂଆ ଜବ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିମି। ସାଙ୍ଗମାନେ, thank you, ନମସ୍କାର।